ଆଜି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀଉଦ୍ୟାନ। ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହୁଥିବାବେଳେ ଗତକାଲି ନୂଆବର୍ଷ ଥିବାରୁ ଏହାକୁ ଖୋଲା ରଖାଯାଇଥିଲା। ଏଣୁ ତା ପରବର୍ତ୍ତୀ ଦିନ ବା ଆଜି ନନ୍ଦନକାନନକୁ ବନ୍ଦ ରଖାଯାଇଛି। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତକାଲି ନୂଆବର୍ଷରେ 30,057 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିଥିଲେ। ଗତ ଡିସେମ୍ବର 25ରୁ 31 ତାରିଖ ମଧ୍ୟରେ 1,91,224 ଜଣ ପର୍ଯ୍ୟଟକ ଆସିଥିଲେ, ଯାହାକି ଗତବର୍ଷଗୁଡ଼ିକ ତୁଳନାରେ ବହୁ ଅଧିକ। ବଡ଼ଦିନ ଅବସରରେ 19,626 ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିଲେ। 27 ତାରିଖରେ 40,316 ଜଣ ପର୍ଯ୍ୟଟକ, 28 ତାରିଖରେ 31,237 ପର୍ଯ୍ୟଟକ, 29ରେ 31,312 ପର୍ଯ୍ୟଟକ ଆସିଥିଲେ। 30ରେ 32,201 ପର୍ଯ୍ୟଟକ ଆସିଥିଲେ। ଗତ ବର୍ଷ ଶେଷ ଅର୍ଥାତ୍ 31ରେ 36,532 ପର୍ଯ୍ୟଟକ ଆସିଥିଲେ। ଗତବର୍ଷ ଏପ୍ରିଲ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ 1,49,58,070 ଜଣ ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଆସିଥିଲେ।